ରେପୋ ରେଟ୍ ଅପରିବର୍ତ୍ତିତ ରଖିଲେ Reserve Bank of India. Monetary policy କମିଟିର ଦ୍ୱିମାସିକ ସମୀକ୍ଷା ବୈଠକରେ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖାଯାଇଛି। କମିଟିର ସର୍ବସମ୍ମତିକ୍ରମେ ରେପୋ ରେଟ୍କୁ 4% ଅପରିବର୍ତ୍ତିତ ରଖାଯାଇଥିବା କହିଛନ୍ତି RBI governor Shaktikanta Das. Reverse repo rate 3.35% ରହିବ। 2021-22 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ହାର 10.5% ରହିବା ଆଶା କରାଯାଉଛି। 2021 ପ୍ରାରମ୍ଭରେ ଜିଡିପିରେ ବୃଦ୍ଧି ସକାରାତ୍ମକ ଭାବେ ରହିଛି। ମୁଦ୍ରାସ୍ଫୀତି 6% ତଳକୁ ହ୍ରାସ ପାଇଛି। ଅର୍ଥ ବ୍ୟବସ୍ଥାର ପୁନରୁଦ୍ଧାର ସଂକେତ ମଜବୁତ ହୋଇଥିବା କହିଛନ୍ତି ଆରବିଆଇ ଗଭର୍ଣ୍ଣର। ସାଧାରଣ ବଜେଟ୍ ଉପସ୍ଥାପନ ପରେ ଆରବିଆଇ ପ୍ରଥମ କ୍ରେଡିଟ୍ ପଲିସି ଘୋଷଣା କରିଛି। ଏହି ଅଭିବୃଦ୍ଧିରେ ସହାୟତା ନିମନ୍ତେ 2020 ମାର୍ଚ୍ଚ ଶେଷ ଭାଗରୁ ଆରବିଆଇ ରେପୋ ରେଟ୍ 115 ବେସିସ୍ ପଏଣ୍ଟ ହ୍ରାସ କରିଛି।
After breaching the upper tolerance threshold continuously since June 2020, CPI inflation moved below 6% in December for the first time in the post-lockdown period, supported by favorable base effects and a sharp fall in key vegetable prices, the latter accounting for 90% of the decline in headline inflation during November and December. Petroleum product prices have reached historic highs as international crude prices surged in recent months and the high indirect taxes remain both in the center and in the states. These, along with the sharp increase in industrial raw material prices, have resulted in a broad-based increase in prices of services and manufacturing products in recent months. Going forward, concerted policy action by both center and states is critical to ensure that the ongoing cost build-up does not escalate further. Taking into consideration all these factors, the projection for CPI inflation has been revised to 5.2% for Q4 of the current financial year, that from January to March, and to 5.2% to 5% in the H1. Let me repeat, for the current quarter, our projection is that CPI inflation will be 5.2%, and for H1, the range we are giving is 5.2% to 5%. And for Q3 of next year, we are projecting 4.3%. And we are assessing that the risks would be broadly balanced.
ତେବେ ସମ୍ପର୍କ ଆଲୋଚନା କରିବା। ନିବେଶ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ତ ତ୍ରିନାଥ ଲେଙ୍କା, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ଆରବିଆଇର ଯେଉଁ ମନିଟାରୀ ପଲିସି ରହିଛି, ଦ୍ୱିମାସିକ ସମୀକ୍ଷା ବୈଠକରେ ଆପଣ କିଭଳି ଦେଖୁଛନ୍ତି? ରେପୋ ରେଟ୍ ବଦଳିଲାନି, ରିଭର୍ସ ରେପୋ ରେଟ୍ ମଧ୍ୟ ବଦଳିଲାନି, କିନ୍ତୁ ଜିଡିପି ଅଭିବୃଦ୍ଧି 10.5 ରହିବା ଆଶା କରାଯାଉଛି। ଏ ମନିଟାରୀ ପଲିସିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆଜିର ଯୋଉ ଆପଣଙ୍କ ଆରବିଆଇ ମନିଟାରୀ ପଲିସି କମିଟିରେ ଯାହା ୟୁନାନିମସଲି ଆପଣଙ୍କର ଭୋଟିଂରେ ରିପୋ ରେଟ୍ ଆଉ ରିଭର୍ସ ରେପୋ ରେଟ୍ କୁ ଅନଚେଞ୍ଜ ରଖାଯାଇଛି। ଆର କିଛିଟା ରିଜନ ରହିଥିଲା, ଯେମିତି କି ବର୍ତ୍ତମାନ ଲିକ୍ୱିଡିଟି ମାର୍କେଟରେ ବର୍ତ୍ତମାନ ଆପଣଙ୍କର ରିମେନ୍ ଆକୋମୋଡେଟିଭ ଭିତରେ ରହିଛି ଏବଂ ଲିକ୍ୱିଡିଟି ସିଷ୍ଟମରେ ରହିବା ବି ଦରକାର, କାରଣ ଲିକ୍ୱିଡିଟି ଯଦି ନ ରହିବ, ଦେନ୍ ଆମେ ଯୋଉ ଗ୍ରୋଥ କଥା ଚିନ୍ତା କରୁଛେ, ଜିଡିପି ର ଗ୍ରୋଥ କଥା ଚିନ୍ତା କରୁଛେ, ତେଣୁ ସେଥିରେ ହେଇପାରିବନି। ତେଣୁ ସେଥିପାଇଁ liquidity, ample amount of liquidity ସିଷ୍ଟମରେ ବର୍ତ୍ତମାନ ରହିଛି ଏବଂ ଯୋଉଟା କି 4 ପ୍ରତିଶତରେ ରିଭର୍ସ ରେପୋ ଆପଣଙ୍କର 3.35% ଯୋଉ ରଖିଛନ୍ତି, ସୋ that ଏଥିରେ କଣ ହବ ନା ଇଣ୍ଟରେଷ୍ଟ ରେଟ୍ ଯେତେବେଳେ ନ ବଢୁଛି, ଯଦି ନ ବଢୁଛି, ଦେନ୍ ଆପଣ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ବେଟର ରହିବ ଯେ ସେମାନେ ଯୋଉ ଇଣ୍ଟରେଷ୍ଟ ଯୋଉ ଆପଣଙ୍କର ବରୋ କରୁଛନ୍ତି, କଷ୍ଟ ଅଫ ବରୋଇଂ ଟା ତାଙ୍କର କଣ୍ଟ୍ରୋଲ ଭିତରେ ରହିବ, ଯୋଉଟା କି ଇଣ୍ଟରେଷ୍ଟ ରେଟ୍ ସେମାନଙ୍କର ରେଗୁଲାର ବେସିସ ଯୋଉ ଇଣ୍ଟରେଷ୍ଟ ପେମେଣ୍ଟ ସେଟା ବଢିବନି ଏବଂ ଏଥିପାଇଁ
ଲେଙ୍କା, ପୂର୍ବ ବର୍ଷ ଫେବୃଆରୀ ପରଠୁ ଆମେ ଦେଖୁଛୁ ଲଗାତାର ଭାବରେ ପାଖାପାଖି 115 ବେସିସ୍ ପଏଣ୍ଟ ହ୍ରାସ ପାଇଛି ରେପୋ ରେଟ୍ରେ। ବର୍ତ୍ତମାନ କାହିଁକି ସ୍ଥିର ରଖାଗଲା? ଏବେ କଣ କାରଣ ହୋଇପାରେ?
ଦେଖନ୍ତୁ, ଆଗରୁ ବର୍ତ୍ତମାନ ଯୋଉ ଆପଣ ଇଣ୍ଟରେଷ୍ଟ ରେଟ୍ କମ୍ପ୍ଲିଟଲି ବର୍ତ୍ତମାନ ବଟମରେ ଆସି ପହଞ୍ଚିଲାଣି। ଆପଣଙ୍କର ଆଗରୁ ବ୍ୟାଙ୍କର ରେଟ୍ ଅଫ ଇଣ୍ଟରେଷ୍ଟ ଆପଣଙ୍କର 7%, 8%, 9% ବହୁତ ପୂର୍ବରୁ ଇଭେନ ଦିନ ଥିଲା ଯୋଉଟା କି 10-12% ପର୍ଯ୍ୟନ୍ତ ରହୁଥିଲା। କିନ୍ତୁ ବର୍ତ୍ତମାନ ଆସିକି 5%, 4.5%, 6% ଭିତରେ ମ୍ୟାକ୍ସିମମ୍ ରହୁଛି। ତେଣୁ ବର୍ତ୍ତମାନ ଟାଇମରେ ଆହୁରି ଯଦି ଲୋ ଯଦି ଯିବ, ଦେନ୍ ବି ଆପଣଙ୍କର ପ୍ରୋବ୍ଲେମ ଆସିବ। ଯୋଉମାନେ ଡିପୋଜିଟ ରଖୁଛନ୍ତି, ଇଣ୍ଟରେଷ୍ଟ ଇନକମ ରେ ଯୋଉମାନେ ବଞ୍ଚୁଛନ୍ତି, ଯୋଉମାନଙ୍କର ହାଉସ ହୋଲ୍ଡ ଏକ୍ସପେନ୍ସେସ୍ ରହୁଛି, ତେଣୁ ସେଥିପାଇଁ ପ୍ରୋବ୍ଲେମ ହେଇପାରେ। କିନ୍ତୁ ଯେତେବେଳେ ଇମର୍ଜିଂ କଣ୍ଟ୍ରି ହିସାବରେ, ଆପଣ ଯୋଉ ଡେଭଲପିଂ କଣ୍ଟ୍ରି ହିସାବରେ ଆପଣ ଯଦି କହିବା, ପ୍ରାୟ ଇଣ୍ଟରେଷ୍ଟ ରେଟ୍ ଟା ସବୁବେଳେ ପାଇଁ ତଳ ମୁହାଁ ହେଇଥାଏ। ତେଣୁ ବର୍ତ୍ତମାନ ଆମର ଇଣ୍ଟରେଷ୍ଟ ରେଟ୍ ପାଖାପାଖି ତଳକୁ ଆସି ଗୋଟେ ବଟମ ଲେଭେଲରେ ରହିଛି। ତେଣୁ ବର୍ତ୍ତମାନ ଟାଇମରେ ଯଦି ସେମାନେ ଆହୁରି ଯଦି ରିଡ୍ୟୁସ କରିବେ, then there might be imbalance ହେଇପାରେ। ଯଦି ସେମାନେ ଦେଖିବେ ଯେ ଆହୁରି ଲିକ୍ୱିଡିଟି ଦରକାର, ଯେ ମାର୍କେଟରେ ବର୍ତ୍ତମାନ ପଇସା ଆହୁରି ନାହିଁ, ଆହୁରି ପକେଇବା ଦରକାର, ଦେନ୍ ସେତେବେଳେ ଆହୁରି ତାକୁ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ କମେଇବେ।
ଓକେ, ଦୁଇଟି ପ୍ରଭାବ ଆମେ ଦେଖିପାରିବା କି? ଗୋଟିଏ ହେଉଛି ସୁଧ ଦର ବୃଦ୍ଧି ଘଟିପାରେ କି, ଆପଣ ତାର ଉତ୍ତର ରଖିବେ, ଏବଂ ଘରୋଇ ଅର୍ଥ ବ୍ୟବସ୍ଥା ଉପରେ ବିଦେଶୀ ନିବେଶକ ଏଠି ଭରସା କରୁଛନ୍ତି କି?
ଦେଖନ୍ତୁ, ଯଦି ଆପଣଙ୍କର ସୁଧ ଦର ଯୋଉଟା ଆମେ କହୁଛେ ଯେ ବର୍ତ୍ତମାନ ଫିସ୍କାଲ ଡେଫିସିଟ ବର୍ତ୍ତମାନ ବଢି ବଢି ଚାଲିବ। ଜିଡିପି କଥା ଆମେ ଯୋଉ କହୁଛେ, ବର୍ତ୍ତମାନ 10.5% ଯୋଉଟା ବଢିବା ପାଇଁ ବର୍ତ୍ତମାନ ଆରବିଆଇ ବି କହୁଛନ୍ତି, ସରକାର ବି ଯୋଉ କଥା କହିଛନ୍ତି 11% ଏସବୁ ଗୁଡା ଚାଲିଥିଲା। ବର୍ତ୍ତମାନ ଡବଲ ଡିଜିଟରେ ଗ୍ରୋଥ ହବା ପାଇଁ ହେଲେ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ କୁ ବର୍ତ୍ତମାନ ଷ୍ଟେଗନେଣ୍ଟ ରଖିଲେ ଏବଂ ସେ ବିଷୟରେ ଯଦି ଆପଣ କହିବେ ଯେ ଆପଣ ଇଣ୍ଟରେଷ୍ଟ ରେଟ୍ ଯଦି ଆଗକୁ ବଢିବ, ଦେନ୍ ଆପଣ ଯୋଉ ଗ୍ରୋଥ ଟା ବି କୋଉଠି ଜାଗାରେ କିଛି ରୋକ ଲାଗିପାରେ। କାରଣ ଇଣ୍ଟରେଷ୍ଟ ରେଟ୍ ଆପଣ ଯେତେବେଳେ ଗ୍ରୋଇଂ ଇକୋନୋମିରେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଟା ସବୁବେଳେ ପାଇଁ ତଳକୁ ତଳକୁ ଚାଲେ। ତେଣୁ ଆପଣଙ୍କର ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ବଢିବାର ଚାନ୍ସ ତଥାପି କମ ରହିବ। କାରଣ ତଥାପି ସେମାନେ ଦେଖନ୍ତୁ, ବର୍ତ୍ତମାନ 12 ଲକ୍ଷ କୋଟି ବର୍ତ୍ତମାନ ଯୋଉ ମାର୍କେଟରୁ ବରୋ କରିବେ, ସେ ବରୋ ଯଦି ବେଶୀ ପ୍ରେସର ଆସେ, then interest rate may go up to certain extent। ବର୍ତ୍ତମାନ କିନ୍ତୁ ଆମେ ଏଇଭଳିଆ ସ୍ଥିତି ଆସିନି ଯେମିତି କି ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ବଢିଲା ଭଳି। କାରଣ ବର୍ତ୍ତମାନ ମାର୍କେଟରେ ଯେତିକି ପଇସା ଅଛି, ସେତିକି ପଇସା ବି ବରୋ କରିବା
ଯେତେବେଳେ repo rate, reverse repo rate, GDP ର କଥା ଆସେ, ସେତେବେଳେ ଲୋନ୍ ଯେଉଁମାନେ ନେବା ପାଇଁ ଇଣ୍ଟରେଷ୍ଟ ଥାନ୍ତି ବା ଯେଉଁମାନେ ଲୋନ୍ ନେଇଛନ୍ତି, ସେମାନେ ମଧ୍ୟ ଖବର ନଜର ରଖିଥାନ୍ତି। ସେମାନଙ୍କୁ କ'ଣ କିଛି ଫରକ ପଡ଼ିବ?
ବର୍ତ୍ତମାନ ଟାଇମରେ କିଛି ଫରକ ପଡିବନି, କାରଣ ଇଣ୍ଟରେଷ୍ଟ ରେଟରେ କିଛି ଚେଞ୍ଜେସ୍ ଆସୁନି। ଯଦି ଇଣ୍ଟରେଷ୍ଟ ରେଟ୍ ଯଦି କିଛି ଚେଞ୍ଜେସ୍ ହେଇଥାନ୍ତା, ଦେନ୍ ସେଥିରେ କିଛି ତାଙ୍କୁ ଆପଣ ଇଣ୍ଟରେଷ୍ଟ ରେଟ୍ ବଢିଥାନ୍ତା କି କମିଥାନ୍ତା। ତେଣୁ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ଯେହେତୁ କିଛି ସେ ମେଣ୍ଟେନ କରୁଛି, ତେଣୁ ଏଥିରେ ବେଶୀ କିଛି ପ୍ରୋବ୍ଲେମ ହବନି ବୋଲି ଯାହା ମୁଁ ଆଶା କରୁଛି। ଏବଂ ଇଣ୍ଟରେଷ୍ଟ ରେଟ୍ ଟାକୁ ମେଣ୍ଟେନ ରହିଲେ ବେଟର, କାରଣ ଆରବିଆଇ ର ଗଭର୍ଣ୍ଣର ଆଜି ଯୋଉ କଥା କହିଛନ୍ତି, ଆକୋମୋଡେଟିଭ ଷ୍ଟାନ୍ସ ମେଣ୍ଟେନ କରୁଛନ୍ତି। ତେଣୁ ସେଥିରେ ଇକୋନୋମିକୁ ବଢିବା ପାଇଁ ବା ଆପଣଙ୍କର ସେଇ ହିସାବରେ ରହୁଛନ୍ତି। କାରଣ ଆଉ ଗୋଟେ ମେନ୍ କହିଛନ୍ତି ଇଣ୍ଟରେଷ୍ଟ ରେଟ୍ ଉପରେ ସେ ଇନଫ୍ଲେସନ କ୍ୱାର୍ଟର 2 ରେ ବର୍ତ୍ତମାନ ସେ କହୁଛନ୍ତି ଯେ ଆପଣଙ୍କର 5.2, ପ୍ରଥମ 6 ମାସରେ 5.2 ଭିତରେ ରହିବ ରୁ 5% ପର୍ଯ୍ୟନ୍ତ ଆସିପାରେ, କ୍ୱାର୍ଟର 3 ରେ 4.3% ପର୍ଯ୍ୟନ୍ତ ଆସିପାରେ ଇନଫ୍ଲେସନ। ଯଦି ଇନଫ୍ଲେସନ ଯଦି ତଳକୁ ଆସିବ, ଦେନ୍ ଇଣ୍ଟରେଷ୍ଟ ରେଟ୍ ବଢିବାର ଚାନ୍ସ ନେଗ୍ଲିଜିବଲ ରହିବ। ତେଣୁ ଏଇଟାକୁ ଆପଣଙ୍କୁ ଦେଖିବା ପାଇଁ ପଡିବ ସେଥିରେ ଯେ ଯଦି ଇନଫ୍ଲେସନ ଯୋଉ ଡିରେକ୍ସନରେ ଯିବ, ଯଦି ବଢି ବଢି ଯିବ, ଦେନ୍ ଇଣ୍ଟରେଷ୍ଟ ରେଟ୍ ବି ତାକୁ ସେଥିରେ ବଢି ବଢି ଯିବା ପାଇଁ ପଡିବ। ଯଦି ଇନଫ୍ଲେସନ ଯଦି କମୁଛି, ଦେନ୍ ଇଣ୍ଟରେଷ୍ଟ ରେଟ୍ ବି ସେଇ ହିସାବରେ ସେଇ ଡିରେକ୍ସନରେ।
ଏଇ ମନିଟାରୀ ପଲିସି ଜିଡିପି ଅଭିବୃଦ୍ଧି ଯାହା ହାର 10.5 ଆକଳନ କରାଯାଇଛି, ତାକୁ କିଭଳି ଦେଖୁଛନ୍ତି? ପୁରା କରିପାରିବ ଇଏ?
ମତେ ଲାଗୁଛି ବର୍ତ୍ତମାନ ଇକୋନୋମି ବର୍ତ୍ତମାନ ରିକଭରି ମୋଡରେ ଅଛି ଆଉ ଭି ସେପ୍ ରିକଭରି ବି ବର୍ତ୍ତମାନ ଦେଖେଇଛି ଆପଣଙ୍କର ବୋଥ ଆପଣଙ୍କର ଜିଡିପି କଥା କୁହନ୍ତୁ, କ୍ୱାର୍ଟର ୱାନ୍ କ୍ୱାର୍ଟର ଉପରେ କ୍ୱାର୍ଟର 3 ବି କଥା କୁହନ୍ତୁ, ବର୍ତ୍ତମାନ କ୍ୱାର୍ଟର 4 ବି ବର୍ତ୍ତମାନ ଚାଲିଛି ବର୍ତ୍ତମାନ FY21 ର। ତେଣୁ ଇକୋନୋମି ବର୍ତ୍ତମାନ ରିକଭରି ମୋଡରେ ଅଛି, ପ୍ଲସ ଟ୍ୟାକ୍ସ କଲେକ୍ସନ ବି ବଢି ବଢି ଚାଲିଛି। ନଭେମ୍ବର ଡିସେମ୍ବର ଆପଣ 1 ଲକ୍ଷ କୋଟି ପାର କରିଥିଲା, ଜାନୁଆରୀରେ ବି 1,20,000 କୋଟି ଆପଣଙ୍କର ଟ୍ୟାକ୍ସ କଲେକ୍ସନ ହେଇଛି। ତେଣୁ ଏଥିରେ ଯାହା ଜଣା ପଡୁଛି, ଇକୋନୋମି ବର୍ତ୍ତମାନ ଗୋଟେ ରିଭାଇଭାଲ ଆପଣଙ୍କର ରିକଭରି ମୋଡରେ ରହିଛି। ତେଣୁ ଯଦି ଏଟା ରୁହେ, ଦେନ୍ ଆମେ ଅଭିବୃଦ୍ଧି ଯେହେତୁ ଆପଣ ବେସ୍ ଇୟରଟା ଆପଣଙ୍କର ଲୋଅର ରହିଲା, ମାଇନସ ରହିଲା, ଦେନ୍ 10.5% ପହଞ୍ଚିବାଟା ବେଶୀ ବଡ ଚ୍ୟାଲେଞ୍ଜ ନ ହେଇପାରେ। ତେଣୁ ସରକାରଙ୍କ ପାଇଁ ବର୍ତ୍ତମାନ ଏ ହିସାବରେ ଯଦି ଦେଖିବେ, ଯେତେ ବି କିଛି ବେନିଫିଟ ସବୁ ଦବା କଥା ଇଣ୍ଡଷ୍ଟ୍ରିକୁ, ଇଣ୍ଡଷ୍ଟ୍ରିଆଲାଇଜେସନ ହଉ, ଆପଣ କ୍ୟାପିଟାଲ ଏକ୍ସପେଣ୍ଡିଚର କଥା କୁହନ୍ତୁ, ଯେ ବଜେଟରେ ଯୋଉ 5,54,000 କୋଟି ଟଙ୍କାର ରଖାଯାଇଛି ଯେ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ, ଏସବୁ ରହିଲେ ଦେନ୍ ଜିଡିପି ଗ୍ରୋ କରିବାର କିଛି ପ୍ରୋବ୍ଲେମ ନ ହେଇପାରେ। କିନ୍ତୁ ଏଥିରେ ପଲିସିରେ ଯଦି ଆପଣଙ୍କର ଯଦି ପଲିସି ଯୋଉଠି ହର୍ଡଲ୍ସ ଯୋଉଠି ରହୁଛି, ସେସବୁ ଯଦି ରୋଡ ବ୍ଲକ ଯଦି କ୍ଲିୟର କରାଯାଏ, ଦେନ୍ ଆମେ ପହଞ୍ଚି ପାରିବା। ଯଦି ରୋଡ ବ୍ଲକ ରହିବ, ପଲିଟିକାଲ ବେଶୀ ଅବଷ୍ଟ୍ରାକଲ ରହିବ, ଦେନ୍ ଆମେ maybe we may not reach। ତେଣୁ ଆମକୁ $5 trillion economy କଥା ଆମେ ଯେତେବେଳେ ବର୍ତ୍ତମାନ ଚିନ୍ତା କରୁଛେ, ସରକାର ଯୋଉ ଚିନ୍ତା କରୁଛନ୍ତି, ସେଥିପାଇଁ ଇୟର ଅନ୍ ଇୟର ଆମକୁ ଡବଲ ଡିଜିଟ୍ ଗ୍ରୋଥ ଦରକାର, ଯୋଉଟା କି ଆପଣଙ୍କର 15 ଫିନାନ୍ସ କମିଶନଙ୍କ ରିପୋର୍ଟରେ ଆପଣ ଦେଖିଥିବେ, ସେ କହୁଛନ୍ତି ଯେ 10.5 ନେକ୍ସଟ ଆମେ ଡବଲ ଡିଜିଟରେ ଆମେ ଗ୍ରୋ 10.5, 11% ଆମେ ଗ୍ରୋ କରିପାରିବା ନେକ୍ସଟ 5 ଇୟର୍ସ। ତେଣୁ 2026 ପର୍ଯ୍ୟନ୍ତ ଯଦି ଏହି ହିସାବରେ ଗ୍ରୋଥ ଦେଖାଦିଏ, then Indian economy $5 trillion economy ବା ଆପଣଙ୍କର ପହଞ୍ଚି ପାରିବ ବୋଲି ଆମେ ଏଠି କହିପାରିବା।
କାରଣ ଆମେ ଏଥିରୁ ଯଦି ସ୍ପଷ୍ଟ କରିପାରିବା ଯେ ସାଧାରଣ ବଜେଟ୍ ପରେ ଇଏ ପ୍ରଥମ କୌଣସି ସମୀକ୍ଷା, ଯଦି ଆମେ ଦେଖିବା ଭାରତୀୟ ଅର୍ଥନୀତି ବା ଅର୍ଥ ବ୍ୟବସ୍ଥା କେଉଁ ଆଡ଼କୁ ଯାଉଛି, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ବର୍ତ୍ତମାନ ମୁଁ ଦେଖୁଛି ଯେ ଏ ଇକୋନୋମି ବର୍ତ୍ତମାନ ଗ୍ରୋଥ ଓରିଏଣ୍ଟେଡରେ ଯାଉଛି। ତେଣୁ ଏଥିରେ କିଛି ବର୍ତ୍ତମାନ ଏ ଯୋଉ ବଜେଟରେ ବି ଯାହା ଦେଖା ଦେଇଥିଲା ଏବଂ ବର୍ତ୍ତମାନ ଯୋଉ ଆପଣ ଆରବିଆଇ ର ମନିଟାରୀ ପଲିସି କମିଟି ଯାହା ବି ହେଇଛି, ତେଣୁ ଗୋଟେ ଡିରେକ୍ସନରେ ଯାଉଛନ୍ତି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଉ ଆରବିଆଇ ବର୍ତ୍ତମାନ କରେକ୍ଟ ରାଇଟ ଡିରେକ୍ସନରେ ଅଛନ୍ତି। ତେଣୁ ଇକୋନୋମିକୁ ଆଗକୁ ନବା ପାଇଁ ବା ଇକୋନୋମିକୁ ବୁଷ୍ଟଅପ୍ କରିବା ପାଇଁ କୁହନ୍ତୁ ବା ଆପଣଙ୍କର ଏମ୍ପ୍ଲୟମେଣ୍ଟ କ୍ରିଏଟ କରିବା ପାଇଁ, ଏସବୁଟା ଯଦି କମ୍ପ୍ଲିଟଲି ଯଦି ରୋଡ ବ୍ଲକ ସବୁ କ୍ଲିୟର ରୁହେ ଏବଂ ସମସ୍ତେ ଗୋଟେ ଡିରେକ୍ସନରେ କାମ କରନ୍ତି, ଦେନ୍ ସେଥିରେ ଆମେ ଇକୋନୋମିକୁ ଆମେ ବଢେଇ ପାରିବା ବୋଲି ଆମେ ଏଠି କହିପାରିବା।
ନିହାତି ଭାବରେ। କିନ୍ତୁ ତା ଅର୍ଥ ବର୍ତ୍ତମାନ କୌଣସି ପ୍ରକାର ରିଭର୍ସ ରେପୋ ରେଟ୍, ରେପୋ ରେଟ୍ ଯଦିଓ ପରିବର୍ତ୍ତନ ଘଟିନି, କିନ୍ତୁ ଇଏ ସକାରାତ୍ମକ ବୈଠକ ବା ଇଏ ମନିଟାରୀ ପଲିସି କହିପାରିବା, ଯାହାକି 10.5% ଆକଳନ କରିବା ଜିଡିପିକୁ ଇଏ ଗୋଟିଏ ନୂଆ ଦିଗ ମଧ୍ୟ ଦେବ। କିନ୍ତୁ ଦେଶରେ ବର୍ତ୍ତମାନ ଯେଉଁ ନିବେଶକାରୀ ଅଛନ୍ତି ବା ନୂଆ କରି ନିବେଶ କରିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଇକୋନୋମି ବର୍ତ୍ତମାନ ଯୋଉଠୁ ଗ୍ରୋଥ ବର୍ତ୍ତମାନ ଓରିଏଣ୍ଟେଡ ଯିବ, ତେଣୁ ଆମକୁ ପର୍ଟିକୁଲାର କମ୍ପାନୀ ଓରିଏଣ୍ଟେଡ କମ୍ପାନୀର ଷ୍ଟକ୍ସରେ ଇନଭେଷ୍ଟମେଣ୍ଟ କରିଲେ, ସୋ that ସେମାନେ ଏବେଠୁ ଯେତେବେଳେ ଇନଭେଷ୍ଟମେଣ୍ଟ କରିବେ, ଯେତେବେଳେ କମ୍ପାନୀର ପ୍ରଫିଟେବିଲିଟି ବଢିବ, ଦେନ୍ ସେଥିରେ ଗ୍ରୋଥ ପାଇପାରିବେ। ତେଣୁ equity definitely it will be better space investment ପାଇଁ ଯୋଉମାନେ ନିବେଶକ ମାନେ ଅଛନ୍ତି। କିନ୍ତୁ ତା ଭିତରେ ଆମକୁ ଦେଖିବା ପାଇଁ ପଡିବ କମ୍ପାନୀର କଣ ବିଜନେସ ଅଛି, କାରଣ ସବୁ କମ୍ପାନୀ ବି ଭଲ କରିବେନି ଆଉ ସବୁ କମ୍ପାନୀ ବି ଖରାପ କରିବେନି। ତେଣୁ ତା ଭିତରେ ଆମକୁ କମ୍ପାନୀର ରିସର୍ଚ୍ଚ କରିକି ପର୍ଟିକୁଲାର କମ୍ପାନୀରେ ଇନଭେଷ୍ଟମେଣ୍ଟ କରିପାରିବା, ସୋ that ଆମେ ଆଗକୁ ଯେତେବେଳେ ଇକୋନୋମି ଭଲ ରିକଭର କରିବ, ଆମେ ସେଥିରୁ ଭଲ ଫାଇଦା ପାଇପାରିବା। ଯଦି ଆମେ ରାଇଟ ଟାଇମରେ ଯଦି ନିବେଶ ନ କରିବା, ଦେନ୍ ଆମେ ମାର୍କେଟ ଉପରକୁ ଚଢି ଯାଇଥିବ। କାରଣ ବର୍ତ୍ତମାନ ଥିଲେ ବି 50,000 ବର୍ତ୍ତମାନ ସେନସେକ୍ସ ରହିଛି। ତେଣୁ ଇଏ କିଛି ଦିନ ବର୍ତ୍ତମାନ ବଳବତ୍ତ ରହିବ, ତାପରେ ବି ଆପଣଙ୍କ ମାର୍କେଟ ବି କମି ବି ପାରେ। ଆମେ 50,000 ପରେ 46,000 ସେନସେକ୍ସ ବି ଆସିଥିଲା। ପୁଣି ତାପରେ ବି ମାର୍କେଟ ସେନସେକ୍ସ ବି ଉପରେ ସେନସେକ୍ସ ର ହଉଛି ଯେ ଆପଣ ବଢିବ କମିବ, ଏସବୁ ଚାଲି ଲାଗି ରହିବ। ତା ଭିତରେ ବି ନିବେଶକ ମାନଙ୍କୁ ତାଙ୍କର ନିବେଶ ରିସ୍କ ଯେତିକି ରହିବ, ରିସ୍କ ଆପେଟାଇଟ କୁ ନେଇକି ସେମାନେ ବଜାରରେ ନିବେଶ କରିବା ଦରକାର। ତାଙ୍କର ଡେଟ୍ ହଉ, ଇକ୍ୱିଟି ହଉ, ଯୋଉ ଫାଇନାନ୍ସିଆଲ ଆଡଭାଇଜର ଯୋଉମାନେ ଅଛନ୍ତି ତାଙ୍କଠୁ କନସଲ୍ଟ କରିକି ନିବେଶ କଲେ ସେମାନେ ସେଥିରୁ ବେନିଫିଟ ପାଇପାରିବେ। ଆମେ ଏମିତି କହିପାରିବାନି ଯେ ଆମେ ଯେ ଇକୋନୋମି ବର୍ତ୍ତମାନ ଆଗକୁ ଯିବ, ଆମେ ପୁରା ସବୁ ପଇସା ଇକ୍ୱିଟିରେ ଲଗେଇବା। ତେଣୁ ଇକ୍ୱିଟିରେ ଲଗେଇଲା ବେଳକୁ
କିନ୍ତୁ ଏ ଭିତରେ ମଧ୍ୟ ଯେଉଁ ମନିଟାରୀ ପଲିସି ଆସିଛି ବର୍ତ୍ତମାନ, ତାହା ଆଗାମୀ ଦିନରେ 10.5 ବା 10%ରୁ ଅଧିକ ଜିଡିପିକୁ ଏହା ସଫଳତା ଆଣିବ ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ନିବେଶ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ।